ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କାରକ ପଢ଼ିବା। ମୁଁ ସାରସ୍ୱତ ବୁକ୍ରୁ ଲେଖିଛି ଆଉ ଭଲସେ ପୁରା ଲେଖିଛି, ସିମ୍ପଲ୍ ଆକାର, ଯେମିତି ଆପଣ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାରକ କାହାକୁ କୁହାଯାଏ? ଆଚ୍ଛା ଶୁଣ, କାରକ ବିଭକ୍ତି ଏଇ ଦୁଇଟା ହିଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ ଏ କାରକ ସହିତ ବିଭକ୍ତି ଜଡ଼ିତ ହେଇକି ଅଛି, ବିଭକ୍ତି ସହିତ କାରକ। ଆମେ ଯଦି କାରକ ଭଲସେ ପଢ଼ିବା, ଆମକୁ ବିଭକ୍ତି ବୁଝିବାକୁ ବି ଟିକେ ମାନେ ହେଲ୍ପଫୁଲ୍ ହେବ। ଆଉ ବିଭକ୍ତି ବି ପଢ଼ିବା, କାରକ ବି ହେଲ୍ପଫୁଲ୍ ହେବ। ତ କାରକ ବିଭକ୍ତି ଦୁଇଟା ଯାକ ଭଲସେ ବୁଝିବେ। ଆଜି ଆମେ କାରକ ପଢ଼ିବା। ତ କାରକ କାହାକୁ କୁହାଯାଏ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ଆମେ ଏକ୍ଜାମ୍ପଲ ବୁଝିପାରିବା। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଅର୍ଥ ପ୍ରଦାନ କଲେ। ଆଚ୍ଛା, ଏଇ ବାକ୍ୟଟାରେ କ୍ରିୟାପଦ କିଏ? ପ୍ରଦାନ କଲେ। ପ୍ରଦାନ କଲେ ହେଉଛି କ୍ରିୟାପଦ। ସେମିତି ଦେଖଉଛି ସବୁ, ଖାରବେଳ ମଗଧ ଜୟ କରିଥିଲେ। ଏଇ ବାକ୍ୟରେ କ୍ରିୟାପଦ କିଏ? କରିଥିଲେ। ତ ଏସବୁ ହେଉଛି କ୍ରିୟା। ତ ସିଏ କ'ଣ, କାରକ କାହାକୁ କୁହାଯାଏ? କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ଆଚ୍ଛା, ଏ ବାକ୍ୟରେ ଫାଷ୍ଟ ଆମେ ଜାଣିଲୁ କ୍ରିୟାପଦ ହେଉଛି ପ୍ରଦାନ କଲେ। ତ କ୍ରିୟାପଦ ସହିତ ଆଉ କେଉଁ କେଉଁ ବାକ୍ୟରେ ଏଇନେ ସମ୍ବନ୍ଧ ଅଛି, କେଉଁ କେଉଁ ପଦର ସମ୍ବନ୍ଧ ଅଛି, ଏଇନେ ଆମେ ଜାଣିବା। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଅର୍ଥ ପ୍ରଦାନ କଲେ। ଆଚ୍ଛା, କିଏ ପ୍ରଦାନ କଲେ? ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। ତ ଦେଖିଲ, କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ ସମ୍ବନ୍ଧ ଅଛି। ତ ଜାଣିପାରିଲ କିଏ ପ୍ରଦାନ କଲେ? ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। ପୁଣି ଆଉ କ'ଣ କୋଶ୍ଚିନ୍ ଆସିବ? କେଉଁଠାରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ? ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କଲେ। ତ ଦେଖ, କ୍ରିୟାପଦ ସହିତ ରବୀନ୍ଦ୍ର ମଣ୍ଡପରେ ବି ସମ୍ବନ୍ଧ ଅଛି। ତ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀର ବି ସମ୍ବନ୍ଧ ଅଛି ଆଉ ରବୀନ୍ଦ୍ର ମଣ୍ଡପରେ ବି ସମ୍ବନ୍ଧ ଅଛି। ପୁଣି କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ ପ୍ରଦାନ କଲେ। ତ ସ୍ୱାଧୀନତା ଦିବସ ବି କ୍ରିୟାପଦ ସହିତ ସମ୍ବନ୍ଧ ରହିଲା। କାହା ପକ୍ଷରୁ ପ୍ରଦାନ କଲେ? ଓଡ଼ିଶା ସରକାରଙ୍କ ପକ୍ଷରୁ। ତ ଏଇ ପଦ ସହିତ ବି କ୍ରିୟାପଦ ସହିତ ସମ୍ବନ୍ଧ ରହିଲା। କାହାକୁ ପ୍ରଦାନ କଲେ? ଶିକ୍ଷକ ଶିକ୍ଷିକାମାନଙ୍କୁ। କେମିତି ପ୍ରଦାନ କଲେ? ନିଜ ହାତରେ। କ'ଣ ପ୍ରଦାନ କଲେ? ମାନପତ୍ର ଓ ଅର୍ଥ। ତ ବୁଝିପାରିଲେ, କ୍ରିୟାପଦ ପ୍ରଦାନ କଲେ, ଏ ଗୋଟିଏ ପ୍ରଦାନ କଲେ ପଦଟା, ୟା ସହିତ ଦେଖ ସବୁ ପଦର ସମ୍ବନ୍ଧ ଅଛି। କିଏ ପ୍ରଦାନ କଲେ, କେଉଁଠାରେ ପ୍ରଦାନ କଲେ, କେବେ ପ୍ରଦାନ କଲେ, କାହା ପକ୍ଷରୁ ପ୍ରଦାନ କଲେ, କାହାକୁ ପ୍ରଦାନ କଲେ, ନିଜ ହାତରେ କାହା କେମିତି ପ୍ରଦାନ କଲେ, କ'ଣ ପ୍ରଦାନ କଲେ। ଦେଖିଲ, କ୍ରିୟାପଦ ସହିତ ଏ ସବୁ ପଦର ସମ୍ବନ୍ଧ ଅଛି। ଏହାକୁ କୁହାଯାଏ କାରକ। ତାପରେ ଆମେ ଜାଣିବା, କାରକ ଆମର ଛଅ ଭାଗରେ ବିଭକ୍ତ: କର୍ତ୍ତାକାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପଦାନ କାରକ, ଅଧିକରଣ କାରକ। ଏଇ ଛଅଟା କାରକ ବିଷୟରେ ଆମେ ପଢ଼ିବା। ଏଇ ଛଅଟା କାରକ ବହୁତ ସହଜ, ଆପଣ ଥରେ ବୁଝିଯିବେ ମାନେ ଆପଣଙ୍କୁ ବହୁତ ଇଜି ହେବ। ତ ଫାଷ୍ଟ ଆସିବା କର୍ତ୍ତା କାରକ। କର୍ତ୍ତା କାରକ କାହାକୁ କୁହାଯାଏ? ଯେ କ୍ରିୟା ସମ୍ପାଦନ କରେ ବା କରାଏ, ତାହା କର୍ତ୍ତାକାରକ ହୁଏ। ଆଉ ଗୋଟେ କ'ଣ? କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତରଟା ଆମକୁ ମିଳିଥାଏ, ତାହାକୁ କର୍ତ୍ତାକାରକ କୁହାଯାଏ। ଆଚ୍ଛା ଦେଖ, ସିଏ ପଚାରିଛି କିଏ ଲଗେଇ ପ୍ରଶ୍ନ କଲେ। ଏଇଠି ଆମେ ଦେଖ, ଯୋଉ ପ୍ରଦାନ କଲେ, କିଏ ପ୍ରଦାନ କଲେ କୋଶ୍ଚିନ୍ ଆସୁନି କି? ତ ଆପଣ କହିଲେ କ'ଣ? ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। ତ ଏଇଠି କିଏ ଲଗେଇକି ହେଉଛି କୋଶ୍ଚିନ୍ ଆସିଲା। କିଏ ଆଉ କ'ଣ ଲଗେଇକି ଯଦି କୋଶ୍ଚିନ୍ ମାନେ ଆସିବ, ତାହେଲେ ଜାଣିବ ଯେ ସିଏ ହେଉଛି କର୍ତ୍ତା ହେଲା। ତ କର୍ତ୍ତାକାରକ କେମିତି ଜାଣିବେ? ଫାଷ୍ଟ ହେଉଛି ଯିଏ କ୍ରିୟା ସମ୍ପାଦନ କରେ, ମାନେ ଏଇ ଯେଉଁ ପ୍ରଦାନ କଲେ, ଏଟା କିଏ ପ୍ରଦାନ କଲେ, ସିଏ କାମ ତ ସବୁ ଯିଏ କରିଥିବ ସିଏ ହେଉଛି କର୍ତ୍ତା। ଆଉ କ'ଣ ମାଧ୍ୟମରେ ଆପଣ ଜାଣିପାରିବେ କର୍ତ୍ତାକାରକ? ତା କିଏ ଆଉ କ'ଣ ଲଗାଇ ପ୍ରଶ୍ନ କରିଦେବେ, ଯାହା ଉତ୍ତର ମିଳିବ ସେଇଟା ହେଉଛି କର୍ତ୍ତାକାରକ। ଯେମିତିକି ଉଦାହରଣ ଦେଖ, ଶିକ୍ଷକ ଆସୁଛନ୍ତି ହେଲା। ଫାଷ୍ଟ ଜାଣିବା ଯେ କ୍ରିୟା ସମ୍ପାଦନ କରେ। ଏଇଠି ଆସୁଛନ୍ତି କ୍ରିୟା, ସମ୍ପାଦନ କିଏ କରୁଛି? ଶିକ୍ଷକ। ଶିକ୍ଷକ ଆସୁଛନ୍ତି, ତ ଶିକ୍ଷକ ହେଉଛନ୍ତି କର୍ତ୍ତାକାରକ, କର୍ତ୍ତା। ତାପରେ କିଏ, ତାପରେ ସେକେଣ୍ଡ ହେଉଛି କିଏ କ'ଣ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ। କିଏ ଆସୁଛନ୍ତି? ଶିକ୍ଷକ ଆସୁଛନ୍ତି। ତ ହେଲା, କିଏ ଲଗେଇ ପ୍ରଶ୍ନ କଲାରୁ କ'ଣ ଉତ୍ତର ମିଳିଲା? ଶିକ୍ଷକ ଆସୁଛନ୍ତି। ତ ଶିକ୍ଷକ ହେଉଛି କର୍ତ୍ତା। ତ ଏଇଟାକୁ କୁହାଯାଏ କ'ଣ? କର୍ତ୍ତା କାରକ। ଫୁଲ ଫୁଟିଛି, କ'ଣ ଫୁଟିଛି? ଫୁଲ ଫୁଟିଛି। ତ ଏଇ ଫୁଲଟା ହେଉଛି କ'ଣ ଲଗାଇ ପ୍ରଶ୍ନ କଲେ ଆମେ ଫୁଲ ଉତ୍ତର ଦେବା। ତ ଏଇ ଫୁଲଟା ହେଉଛି କର୍ତ୍ତା କାରକ। ବୁଝିପାରିଲେ? ତାପରେ କ'ଣ କରିବା?
ତାପରେ ଆସି ଦେଖିବା କର୍ତ୍ତା କାରକ କେତେ ଭାଗରେ ବିଭକ୍ତ। କର୍ତ୍ତା କାରକ ତିନି ଭାଗରେ ବିଭକ୍ତ: ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରୟୋଜ୍ୟ କର୍ତ୍ତା। ତ ଏଇ ତିନିଟା କର୍ତ୍ତା ପୁଣି କ'ଣ, ଭଲସେ ବୁଝନ୍ତୁ। ମୁଁ ବି ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇବି। ଫାଷ୍ଟ ସେମାନଙ୍କ ଡେଫିନେସନ୍ ବୁଝିଦେବା। ମୁଖ୍ୟ କର୍ତ୍ତା କାହାକୁ କୁହାଯାଏ? ନିଜେ କାର୍ଯ୍ୟ ସମ୍ପାଦନ କରେ। ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ, ତାକୁ ମୁଖ୍ୟ କର୍ତ୍ତା କୁହାଯାଏ। ପ୍ରୟୋଜକ କର୍ତ୍ତା କାହାକୁ କୁହାଯାଏ? ନିଜେ କାର୍ଯ୍ୟ ସମ୍ପାଦନ କରିବନି, ଅନ୍ୟ ଦ୍ୱାରା କରେଇବ, ତ ସିଏ ହେଉଛି ପ୍ରୟୋଜକ କର୍ତ୍ତା। ପ୍ରୟୋଜ୍ୟ କର୍ତ୍ତା କାହାକୁ କୁହାଯାଏ? ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ଯେମିତିକି ଏକ୍ଜାମ୍ପଲ୍ ଧର ଦଉଛି, ଆପଣ ହେଉଛି ନିଜେ ଏଇନେ ବସିକି ଗୋଟେ ହେଉଛି ହିଷ୍ଟ୍ରିର ଗୋଟେ ପାରାଗ୍ରାଫଟେ ବସିକି ଲେଖୁଛନ୍ତି, ହେଲା। ତ ଆପଣ ଏଇନେ ବସିକି ନିଜ ପାଠଟା ଆପଣ ଲେଖୁଛନ୍ତି। ଧର କହୁଛି ଆପଣଙ୍କୁ ଯେଉଁ ରେକର୍ଡ଼ ସବୁ ଦିଆହେଉଛି, ବିଇଡ଼ିରେ ଯେଉଁ ରେକର୍ଡ଼ ଦିଆହେଉଛି, ଆପଣ କ'ଣ କରୁଛନ୍ତି ନା ସେଇ ରେକର୍ଡ଼ଟାକୁ ଆପଣ ଲେଖୁଛନ୍ତି। ତ ଆପଣ ନିଜେ ନିଜ ପାଠ କରୁଛନ୍ତି, ଲେଖୁଛନ୍ତି। ତ ଏଇଥିରେ କ'ଣ ଆପଣ ହେଉଛନ୍ତି ମୁଖ୍ୟକର୍ତ୍ତା ହବ। ତ ବୁଝିପାରିଲେ? ଧରକ ଆପଣଙ୍କ ନାଁ ଯାହା ବି ହେଇଥାଉ, ତ ଆପଣ ନିଜେ ବସିକି ନିଜ ରେକର୍ଡ଼ଟା ନିଜେ ଲେଖୁଛନ୍ତି, ତ ଏଇଠି ଆପଣ ହେଉଛନ୍ତି ମୁଖ୍ୟକର୍ତ୍ତା ହେବେ। କିନ୍ତୁ ଆପଣଙ୍କର କ'ଣ ମାନେ ଆପଣଙ୍କ ଧରକ ମୁଡ୍ ପଳେଇବ ଆଉ ଲେଖିବା ପାଇଁ, ଆପଣଙ୍କ ହାତ କାଟିବ, ଆପଣ କ'ଣ କରିବେ ନା ନିଜେ ଆଉ ଲେଖିବେନି, ନିଜ ଭାଇ ଭଉଣୀକୁ ଦେଇଦେବେ ଯେ କହିବେ, ମୋର ଟିକେ ନାକୁ ନେ ଖାତା, ମୋ ଟିକେ ରେକର୍ଡ଼ଟା ଲେଖିଦେଲୁ। ଏମିତି ତ ଆମେ ବହୁତ ଆମେ ସବୁ କରୁଛୁ ନା, ନିଜ ଭାଇ ଭଉଣୀକୁ ଲେଖିବାକୁ ଦେଇଦେଉଛୁ। ତ ଆପଣ ଯଦି ନିଜେ ନ ଲେଖି ସେଇଠି ଆପଣ ଭାଇ ଭଉଣୀକୁ ଲେଖିବା ପାଇଁ ଦେଇଦେବେ, ସେଇଠି କିନ୍ତୁ ଆପଣ ଆଉ ମୁଖ୍ୟକର୍ତ୍ତା ହେଇକି ରହିବେନି, ଆପଣ ସେଇଠି ପ୍ରୟୋଜକ କର୍ତ୍ତା ହେଇଯିବେ। ଆପଣ କ'ଣ କରିବେ ନା ନିଜ କାମଟାକୁ ତ ନିଜେ କଲେନି, ନିଜ ଭାଇ ଭଉଣୀକୁ ଧରେଇ ଦେଲେ। ତ ଆପଣ ସେଇଠି କ'ଣ ହେବେ? ଆପଣ ସେଇଠି ପ୍ରୟୋଜକ କର୍ତ୍ତା ହେଇଯିବେ। ଆଉ କାହାକୁ ଧରେଇଲେ? ଭାଇ ଭଉଣୀକୁ ଧରେଇ ଦେଲେ। ତ ଆପଣଙ୍କ ଭାଇ ଭଉଣୀ ହେବେ ପ୍ରୟୋଜକର୍ତ୍ତା। ବୁଝିପାରିଲେ? ଆପଣ ଯେତେବେଳେ ନିଜ ରେକର୍ଡ ନିଜେ ବସି ଲେଖୁଥିଲେ, ସେତେବେଳେ ଆପଣ ମୁଖ୍ୟକର୍ତ୍ତା ହଉଥିଲେ। କିନ୍ତୁ ଆପଣ କ'ଣ କଲେ ନା ତାପରେ ଆପଣ ଯେତେବେଳେ ଇଚ୍ଛା ହେଲାନି, ଆପଣ ନିଜ ରେକର୍ଡଟାକୁ ନିଜ ଭାଇ ଭଉଣୀକୁ ଦେଇଦେଲେ ଲେଖିବା ପାଇଁ, ସେତେବେଳେ ଆପଣ ହେଇଗଲେ ପ୍ରୟୋଜକ କର୍ତ୍ତା। ନିଜ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟକୁ ଦେଇଦେବା, ତାକୁ କୁହାଯାଏ ପ୍ରୟୋଜକ କର୍ତ୍ତା। ଆପଣ ହେଇଗଲେ ପ୍ରୟୋଜକ କର୍ତ୍ତା। ଆଉ କାହାକୁ ଦେଲେ? ନିଜ ଭାଇ ଭଉଣୀକୁ ଲେଖିବାକୁ ଦେଇଦେଲେ, ତାଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେଲା, ତ ସିଏ ହେଲେ ପ୍ରୟୋଜକର୍ତ୍ତା। ଆପଣ ହେଲେ ପ୍ରୟୋଜକ, ଆପଣଙ୍କ ଭାଇ ଭଉଣୀ ହେଲେ ପ୍ରୟୋଜ। ବୁଝିପାରିଲେ? ନିଜେ କାର୍ଯ୍ୟ ସମ୍ପାଦନ କରେ, ସିଏ ହେଉଛି ମୁଖ୍ୟ କର୍ତ୍ତା କୁହାଯାଏ। ଉଦାହରଣ, ଗାୟତ୍ରୀ ଗୀତ ଗାଉଛି, ନିଜେ ଗାଉଛି ନା ନାହିଁ? ତ ଗାୟତ୍ରୀ ହେଉଛି ମୁଖ୍ୟକର୍ତ୍ତା। ଆଉ ପ୍ରୟୋଜକ କର୍ତ୍ତା, ପ୍ରୟୋଜକ କଥା ବୁଝିବା। ପ୍ରୟୋଜକ ମାନେ ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ। ଏକ୍ଜାମ୍ପଲ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ଏଇଠି ଶିକ୍ଷକ ନିଜେ ମୂର୍ତ୍ତି ଗଢ଼ିଲେ କି? ନିଜେ ମୂର୍ତ୍ତି ଗଢ଼ିଲେନି, ସେ ଛାତ୍ରମାନଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତ ଏଇଠି ଶିକ୍ଷକ କ'ଣ ହେବେ? ଶିକ୍ଷକ ହେବେ ପ୍ରୟୋଜକ କର୍ତ୍ତା। ଯେମିତି ଆପଣମାନେ ନିଜ ରେକର୍ଡଟାକୁ ନିଜେ ନ ଲେଖିକି ନିଜ ଭାଇ ଭଉଣୀମାନଙ୍କୁ ଦେଇଦେଲେ ଲେଖିବା ପାଇଁ, ଆପଣ ସେଇଠି ହେଲେ କ'ଣ? ପ୍ରୟୋଜକ କର୍ତ୍ତା। ନିଜେ କାର୍ଯ୍ୟ ସମ୍ପାଦନ ନିଜର କଲେନି, ଅନ୍ୟମାନଙ୍କ ଦ୍ୱାରା କରେଇଲେ, ତ ଆପଣ ହେଲେ ପ୍ରୟୋଜକ କର୍ତ୍ତା। ସେମିତି ଏଇଠି ଶିକ୍ଷକ ନିଜେ ମୂର୍ତ୍ତି ଗଢ଼େଇଲେନି, କିନ୍ତୁ ଛାତ୍ରମାନଙ୍କ ଦ୍ୱାରା ମୂର୍ତ୍ତି ଗଢ଼େଇଲେ, ତ ଶିକ୍ଷକ ହେଉଛି ପ୍ରୟୋଜକ କର୍ତ୍ତା। ପ୍ରୟୋଜକର୍ତ୍ତା କ'ଣ? ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ। ଏକ୍ଜାମ୍ପଲ, ଯେଉଁ ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ତ ଏଇଠି ଛାତ୍ର ଦ୍ୱାରା ହେଉଛି, ଛାତ୍ରମାନେ ହେଉଛି ପ୍ରୟୋଜକର୍ତ୍ତା। ଯେମିତି ଆପଣ ନିଜେ ରେକର୍ଡ ନ ଲେଖିକି ଭାଇ ଭଉଣୀମାନଙ୍କୁ ଦେଇଦେଲେ, ଆପଣଙ୍କ ଭାଇ ଭଉଣୀମାନେ ହେଉଛି ପ୍ରୟୋଜକର୍ତ୍ତା ବା ପ୍ରଯୋଜ୍ୟକର୍ତ୍ତା। ଆଉ ତ ସେମିତି ବୁଝିପାରିଲେ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଛାତ୍ର ହେଉଛି ପ୍ରୟୋଜକର୍ତ୍ତା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଇ ବୁଝିବା। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ ଏଇଠି ରାଜା ନିଜେ କରାଉନାହାନ୍ତି ଯଜ୍ଞ, କାହା ଦ୍ୱାରା କରାଉଛନ୍ତି? ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ତ ଏଇଠି ରାଜା ହେଉଛି ପ୍ରୟୋଜକ, ପୁରୋହିତ ହେଉଛନ୍ତି ପ୍ରୟୋଜ। ବୁଝିପାରିଲେ? ବା ରାଜା ହେଉଛି ପ୍ରଯୋଜକ, ପୁରୋହିତ ହେଉଛି ପ୍ରଯୋଜ୍ୟ। ବୁଝିପାରିଲେ? ତିନିଟା କାର କର୍ତ୍ତା ମାନେ କର୍ତ୍ତାର ବିଭାଗ ବୁଝିପାରିଲେ? ଯଦି ବି କିଛି ଡାଉଟ୍ ହେବ, ଆପଣ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ କହିବି। ନେକ୍ସଟ କ୍ଲାସ୍ ଯାହାର ବି ଓଡ଼ିଆ ଗ୍ରାମାର ଆଣିବି, ସେଇ କ୍ଲାସ୍ରେ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ତ ବୁଝିପାରିଲେ, ମୁଖ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା ଭିତରେ ଡିଫରେନ୍ସ କାହାକୁ କୁହାଯାଏ?
ଆସ କର୍ମକାରକ ବୁଝିବା। କର୍ମକାରକ କାହାକୁ କୁହାଯାଏ? କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ, ତାହା ହେଉଛି କର୍ମକାରକ। ଉଦାହରଣ ଦେଲେ ବୁଝିପାରିବ। ଖାରବେଳ ମଗଧ ଜୟ କରିଥିଲେ। ଆଚ୍ଛା, ଏଥିରେ କ୍ରିୟା କ'ଣ? ଜୟ କରିଥିଲେ। ଆଚ୍ଛା, କିଏ କରିଥିଲେ? ଖାରବେଳ କରିଥିଲେ। ତ ଆମେ କ'ଣ ଜାଣିଲୁ? କିଏ ଲଗାଇକି ପ୍ରଶ୍ନ କଲେ କ'ଣ ହବ? କର୍ତ୍ତା ହବ। ତ ଖାରବେଳ ହେଉଛି କର୍ତ୍ତା, ଆଉ କରିଥିଲେ, ଜୟ କରିଥିଲେ ହେଉଛି କ୍ରିୟା। ତ ଏଇଠି କ'ଣ ଦେଇଛି, କ'ଣ ଡେଫିନେସନରେ? କର୍ତ୍ତାର ମାନେ ଖାରବେଳର କ୍ରିୟା ସାଧନରେ ଜୟ କରିଥିଲେ, ସେଇ ଯେଉଁ ଜୟ କରିଥିଲେ, ଯାହା ପ୍ରଧାନ ଲକ୍ଷ୍ୟ। ମାନେ ଆମେ ହେଉଛି ଜୟ କରିଥିଲେ କ୍ରିୟା ଜାଣିଦେଲୁ। ତାପରେ କିଏ ଜୟ କରିଥିଲେ? ଖାରବେଳ ଜୟ କରିଥିଲେ। ତ ଖାରବେଳ କର୍ତ୍ତା ବି ଆମେ ସେଣ୍ଟେନ୍ସରେ ଜାଣିଦେଲୁ, କର୍ତ୍ତା କ୍ରିୟା ଆମେ ଜାଣିଦେଲୁ। ତ କ'ଣ ଜୟ କରିଥିଲେ? ମଗଧ ଜୟ କରିଥିଲେ। ଖାରବେଳଙ୍କର ପୁରା ମେନ୍ ହେଉଛି ଲକ୍ଷ୍ୟ ଥିଲା, ପ୍ରଧାନ ଲକ୍ଷ୍ୟ ଥିଲା ଯେ ମୁଁ ହେଉଛି ମଗଧ ଜୟ କରିବି। ତ ଖାରବେଳ କ୍ରିୟା ଯେଉଁ ସମ୍ପାଦନ କଲେ, ମାନେ ତାଙ୍କ କାର୍ଯ୍ୟଟା ଯେଉଁ କଲେ, ଜୟ କଲେ, ସେ ନା ତାଙ୍କର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ମୁଁ ମଗଧ ଜୟ କରିବି। ତ ଯେଉଁଟା ପ୍ରଧାନ ଲକ୍ଷ୍ୟ ସେଇଟା ହେଉଛି କର୍ମକାରକ। ବୁଝିପାରିଲେ? କର୍ତ୍ତାର ଡେଫିନେସନ ବୁଝିପାରିଲେ ଟି? କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ପ୍ରଧାନ ଲକ୍ଷ୍ୟ, ମାନେ ଖାରବେଳଙ୍କର ପ୍ରଧାନ ଲକ୍ଷ୍ୟ ଥିଲା ମୁଁ ମଗଧ ଜୟ କରିବି। ତ ଏଇଟାରେ ଖାରବେଳ ହେଉଛି କର୍ତ୍ତା, ମଗଧ ହେଉଛି କର୍ମ, ଆଉ ଏଇଟା ହେଉଛି କ୍ରିୟା। ବୁଝିପାରିଲେ? ତ ହେଉଛି କର୍ମକାରକ ପୁଣି ବି କେତେ ଭାଗରେ ବିଭକ୍ତ ସେଇଟା ଦେଖିବା। ଯେମିତି କର୍ତ୍ତାକାରକ ଆମର ତିନି ଭାଗରେ ବିଭକ୍ତ ହେଇଥିଲା, ସେମିତି କର୍ମକାରକରେ ବି ଆମର ବିଭକ୍ତ ଅଛି। କର୍ମକାରକ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଗୌଣ କର୍ମ, ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। ଆଗ ସେଗୁଡ଼ା କ'ଣ ଜାଣିବା, ତାପରେ ଉଦାହରଣ ଦେଇକି ବୁଝିବା। ଆଚ୍ଛା, ଗୌଣ କର୍ମ ହେଉଛି ଆମେ କେମିତି ସବୁ ଜାଣିବା? ଫାଷ୍ଟ ତ ଜାଣିବା ଗୌଣ କର୍ମ ହେଉଛି ପ୍ରାଣୀବାଚକ ଶବ୍ଦ ଥିବ, ତାପରେ ଅପାଦାନ କର୍ମ ଥିବ, ତାକୁ ଅପାଦାନ କର୍ମ କୁହାଯାଏ, ଆଉ ଏଥିରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଥିବ। ମୁଖ୍ୟ କର୍ମ ହେଉଛି ଅପ୍ରାଣୀବାଚକ ପଦ ଥିବ, ଏଇଟା ହେଉଛି ପ୍ରଧାନ କର୍ମ, ଏଥିରେ ଦ୍ୱିତୀୟ ବିଭକ୍ତି ଚିହ୍ନ ନଥିବ ଆଉ କ୍ରିୟାର ଠିକ୍ ପୂର୍ବରୁ ଥିବ। ତ ଆମେ ଉଦାହରଣରୁ ଆପଣ ଜାଣିପାରିବେ କ'ଣ ଏସବୁ ହେଉଛି। ମା ଶିଶୁକୁ ଦୁଧ ପିଆଉଛନ୍ତି, ହେଲା। ହଁ, ମା ଶିଶୁକୁ ଦୁଧ ପିଆଉଛନ୍ତି। ଆଚ୍ଛା, ଏଥିରେ ଆଗ ଆମେ ଚିହ୍ନିବା ଏଇ ବାକ୍ୟରେ କ୍ରିୟା କିଏ, କର୍ତ୍ତା କିଏ, ତାପରେ କର୍ମ ପାଖକୁ ଆସିବା। ଏଇ ବାକ୍ୟରେ ପିଆଉଛନ୍ତି ହେଉଛନ୍ତି କ୍ରିୟା। ତ କିଏ ପିଆଉଛନ୍ତି? ମା ପିଆଉଛନ୍ତି। ତ ମା ହେଉଛନ୍ତି କର୍ତ୍ତା, ମା ହେଉଛନ୍ତି କର୍ତ୍ତା, ପିଆଉଛନ୍ତି ହେଉଛି କ୍ରିୟା। ତ କର୍ମ କିଏ ଏଇଠି? କର୍ମ ଦେଖ, ଶିଶୁକୁ ଆଉ ଦୁଧ, ଏ ଦୁଇଟା ଯାକ ଆମର କର୍ମ ରହିଲା। ତ ଦୁଇଟା କର୍ମ ଭିତରୁ ଆମେ ଚିହ୍ନିବା ଗୌଣ କର୍ମ କିଏ, ମୁଖ୍ୟ କର୍ମ କିଏ। ଆଚ୍ଛା ଦେଖ, ଗୌଣ କର୍ମ ଲେଖିଛି ପ୍ରାଣୀବାଚକ ପଦ। ଆଚ୍ଛା, ଶିଶୁ ଦୁଧ, ଶିଶୁ ଦୁଧ ଭିତରୁ ଦୁଇଟା ଯାକ କର୍ମ, ଦୁଇଟା ଭିତରୁ ପ୍ରାଣୀବାଚକ କିଏ? ପ୍ରାଣୀବାଚକ ହେଉଛି ଶିଶୁ। ଇଏ ପ୍ରାଣୀ, ତାର ଜୀବନ ଅଛି, ତ ଶିଶୁର ଜୀବନ ଅଛି, ଏଇଟା ହେଉଛି ପ୍ରାଣୀବାଚକ। ତ ଆମେ ଏଇଟା ଜାଣିଲୁ ଗୌଣ କର୍ମ। ଆଉ କେମିତି ଜାଣିବା? ଅପ୍ରଧାନ କର୍ମ ମାନେ ତାର ଏତେ ପ୍ରଧାନ ନଥିବ। ଯେମିତିକି ମା ଶିଶୁକୁ ଦୁଧ ପିଆଉଛନ୍ତି, କ'ଣ ପିଆଉଛନ୍ତି ଏଇଟା ଇମ୍ପୋର୍ଟାଣ୍ଟ। କ'ଣଟା ପିଆଉଛନ୍ତି? ତ ଦୁଧ ପିଆଉଛନ୍ତି, ୟାର ପ୍ରଧାନ ଅଛି, କିନ୍ତୁ ୟାର ଏତେ ପ୍ରଧାନ ନାହିଁ ଶିଶୁକୁ। ତ ଏଇଟା ହେଉଛି ଅପ୍ରଧାନ କର୍ମ। ଆଉ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ କୋଉଟା? କୁ। ଏ କୁଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। କୁ, କୁ, ମାନଙ୍କୁ, ଏଇଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଯେତେବେଳେ ବିଭକ୍ତି ପଡ଼ିବ ସେତେବେଳେ ଜାଣିବ। ତ ଏଇଟା ବୁଝିପାରିଲେ? ଏଇ ତିନିଟା ଇଏରୁ ଆମେ ଜାଣିପାରିଲେ ଶିଶୁକୁ ଯୋଉ ଶିଶୁ ହେଉଛି ଗୌଣ କର୍ମ। ତାହେଲେ ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମ ହେଉଛନ୍ତି ଦୁଧ। ତ କେମିତି ଜାଣିବା? ଫାଷ୍ଟ ଆମେ ଚିହ୍ନିବା ଯୋଉଟା ଅପ୍ରାଣୀବାଚକ ପଦ ଥିବ। ତ ଦୁଧ ହେଉଛି ଅପ୍ରାଣୀବାଚକ ପଦ, ଯାହାର ପ୍ରାଣ ନାହିଁ। ତାପରେ ଏଇଟା ପ୍ରଧାନ କର୍ମ। ମେନ୍ ତାଙ୍କର ଲକ୍ଷ୍ୟ କ'ଣ? ମୁଁ ମୋ ପିଲାକୁ ଦୁଧ ପିଏଇବି। ତ ମା ଶିଶୁକୁ ଦୁଧ ପିଆଉଛନ୍ତି, ତ ଦୁଧଟା ହେଉଛି ତାଙ୍କର କ୍ଷୀର ପିଏଇବେ ମେନ୍ ଲକ୍ଷ୍ୟ, ତ ମେନ୍ ପ୍ରଧାନ କାମ। ତ ସେଇଟା ହେଉଛି, ତ ଦୁଧ ହେଲା ପ୍ରଧାନ କର୍ମ ବା ମୁଖ୍ୟ କର୍ମ। ତାପରେ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥିବ। ମୁଖ୍ୟ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥିବ। ତ ଦୁଧରେ କିଛି ଦ୍ୱିତୀୟ ବିଭକ୍ତି ଚିହ୍ନ ଅଛି କି? କୁ, ମାନଙ୍କୁ କିଛି ଚିହ୍ନ ଅଛି କି? ନାହିଁ। ତ ଏଇଟା ହେଉଛି ମୁଖ୍ୟ କର୍ମ। ଆଉ ଗୋଟେ କ'ଣ? ଇଏ କ୍ରିୟାର ଠିକ ପୂର୍ବରୁ ଥିବ। ତ ଇଏ କ୍ରିୟା ହେଉଛି ପିଆଉଛନ୍ତି, ଠିକ ପୂର୍ବରୁ କ'ଣ ଅଛି? ଦୁଧ ଅଛି। ତ ଏଇଟା ହେଉଛି ମୁଖ୍ୟ କର୍ମ। ବୁଝିପାରିଲେ? ଗୌଣ କର୍ମ, ମୁଖ୍ୟ କର୍ମ କେମିତି ଚିହ୍ନିବେ? ଆଉ ଗୋଟେ ବା ଉଦାହରଣ ଦେଖିବା। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦଉଛନ୍ତି। ତ ଏଥିରେ ଦଉଛନ୍ତି ହେଉଛି କ୍ରିୟା, ଦଉଛନ୍ତି ହେଉଛି କ୍ରିୟା, ତ ସନ୍ନ୍ୟାସୀ ହେଉଛି କର୍ତ୍ତା। ତ ବୁଝିଲେ, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦଉଛନ୍ତି, ଦଉଛନ୍ତି କ୍ରିୟା, ସନ୍ନ୍ୟାସୀ ହେଉଛି କର୍ତ୍ତା। ତ ଏଥିରେ କର୍ମ ପୁଣି ସେଇ ଦିଟା ରହିଲା, ଲୋକମାନଙ୍କୁ ଆଉ ଉପଦେଶ। ଏଥିରେ ପୁଣି ଜାଣିବା ଗୌଣ କର୍ମ କିଏ ଆଉ ମୁଖ୍ୟ କର୍ମ କିଏ। ଆମେ ଫାଷ୍ଟ ଜାଣିଛୁ ପ୍ରାଣୀବାଚକ ହେଉଛି ଗୌଣ କର୍ମ। ତ ଏଇଠି ଲୋକମାନଙ୍କୁ ଉପଦେଶ, ଏଇ ଦିଟା ଭିତରୁ ଲୋକ ଉପଦେଶ, ଏଇ ଦିଟା ଭିତରୁ ପ୍ରାଣୀବାଚକ କିଏ? ଲୋକମାନେ, ଲୋକମାନଙ୍କର ପ୍ରାଣ ଅଛି। ତ ଏଇଟା ହେଉଛି ଗୌଣ କର୍ମ, ଆରାମରେ ଜାଣିପାରିବା। ତାପରେ ଆଉ ଗୋଟେ କେମିତି ଜାଣିବା? ଅପ୍ରଧାନ କର୍ମ ହେଉଛି ଗୌଣ କର୍ମ। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦଉଛନ୍ତି, ଏଥିରେ ପ୍ରଧାନ କ'ଣ? ତାଙ୍କର ମେନ୍ କାମ କ'ଣ ସନ୍ନ୍ୟାସୀଙ୍କର? ଯେ ଉପଦେଶ ଦବା। ଉପଦେଶ ଦବା ତାଙ୍କର ପ୍ରଧାନ ଲକ୍ଷ୍ୟ। ଏଇନେ ମାନେ ସିଏ ଗୋଟେ ଯାଇଛନ୍ତି, କିଛି ତାଙ୍କର ପ୍ରଜାମାନେ ବସିଛ, ମାନେ କିଛି ଭକ୍ତ ବସିଛନ୍ତି, ସିଏ ତାଙ୍କ ଭକ୍ତମାନଙ୍କୁ ଉପଦେଶ ଦଉଛନ୍ତି। ତ ଉପଦେଶ ଦବା ପାଇଁ ତ ହିଁ ସେ ବସିଛନ୍ତି ନା। ତ ତାଙ୍କ ପ୍ରଧାନ ଲକ୍ଷ୍ୟ ହେଉଛି ଉପଦେଶ ଦବା କି ଲୋକମାନେ ତାହେଲେ ଅପ୍ରଧାନ କର୍ମ, ଉପଦେଶ ହେଉଛି ପ୍ରଧାନ କର୍ମ, ମାନେ ମୁଖ୍ୟ କର୍ମ। ତାପରେ ଏଠି ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଲୋକମାନଙ୍କୁ, ଏଇଠି କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି। ତ ଆମେ ଏଇଥିରୁ ଜାଣିପାରିଲେ ଯେ ଲୋକମାନଙ୍କୁ ହେଉଛି ଗୌଣ କର୍ମ ଆଉ ଉପଦେଶ ହେଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ ମାନେ ଏଇଟା ହେଉଛି ଅପ୍ରାଣୀବାଚକ, ୟାର ପ୍ରାଣ ନାହିଁ, ଇଏ ହେଉଛି ପ୍ରଧାନ କର୍ମ। ଆଉ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନାହିଁ, ଆଉ ଇଏ ଠିକ କ୍ରିୟାର ପୂର୍ବରୁ ବସିଥାଏ। ତ ବୁଝିପାରିଲେ ଗୌଣ କର୍ମ ଆଉ ମୁଖ୍ୟ କର୍ମ ଭିତରେ ଡିଫରେନ୍ସଟା କ'ଣ? ତ କର୍ମକାରକ ସରିଲା। ତାପରେ ଆସିବା କରଣ କାରକ। କରଣ କାରକର ମାନେ କ'ଣ? କ୍ରିୟା ସାଧନ ପାଇଁ କର୍ତ୍ତାରେ ଯେ ପ୍ରଧାନ ସହାୟକ, ତାହାକୁ କରଣ କାରକ କୁହାଯାଏ। ଉଦାହରଣ ଆମେ ଜାଣିପାରିବା, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ତ ଏଇଠି ମୂର୍ତ୍ତି ଗଢ଼ୁଛନ୍ତି, ଏଇଟା ହେଉଛି କ'ଣ? କ୍ରିୟା। କିଏ କରୁଛନ୍ତି? ସୁଦର୍ଶନ କରୁଛନ୍ତି। ଆମେ ଜାଣିଛୁ କିଏ ଲଗାଇକି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାକୁ କର୍ତ୍ତା କୁହାଯାଏ। ତ ଏଇଠି ସୁଦର୍ଶନ ପଟ୍ଟନାୟକ ହେଉଛି କର୍ତ୍ତା। କ'ଣ କରୁଛନ୍ତି? ମୂର୍ତ୍ତି ଗଢ଼ୁଛନ୍ତି, ମାନେ କ୍ରିୟା ସାଧନ କରୁଛନ୍ତି, ମୂର୍ତ୍ତି ଗଢ଼ୁଛନ୍ତି, ତାଙ୍କର ସେଇଟା କ୍ରିୟା ସାଧନ। ତ ସେଇଟା ଏଇଥିରେ ଯେଉଁ ସେ ଯେଉଁ ମୂର୍ତ୍ତିଟା ଗଢ଼ୁଛନ୍ତି, ସେ ମୂର୍ତ୍ତିଟା ଗଢ଼ିବା ପାଇଁ ତାକୁ କିଏ ହେଲ୍ପ କରୁଛି? କିଏ ତାଙ୍କର ସହାୟକ? କାହା ଦ୍ୱାରା ସେ ସାହାଯ୍ୟ ମାନେ ପାଉଛନ୍ତି? ସେ ହେଉଛି ବାଲି ଦ୍ୱାରା। ବାଲି ଦ୍ୱାରା ତ ମୂର୍ତ୍ତି ଗଢ଼ୁଛନ୍ତି ନା। ତ ଏଇଠି ବାଲି ଦ୍ୱାରା ହେଉଛି କରଣ କାରକ। ତ ଏଇ ଯେଉଁ କ୍ରିୟା ସାଧନ ପାଇଁ ଯିଏ କର୍ତ୍ତାର ଯିଏ ପ୍ରଧାନ ସହାୟକ, ଏଇଠି ଯେଉଁ ସୁଦର୍ଶନ ପଟ୍ଟନାୟକ ମୂର୍ତ୍ତି ଗଢ଼ିଲେ, କ୍ରିୟା ସାଧନ କଲେ, ତାଙ୍କୁ କିଏ ପ୍ରଧାନ ସହାୟକ ହେଲା? ତାଙ୍କୁ କିଏ ହେଲ୍ପ କଲା? ବାଲି ହେଲ୍ପ କଲା। ତ ବାଲି ହେଉଛି କରଣ କାରକ। କରଣ କାରକରେ ବି ଚିହ୍ନ ଅଛି। ଯେଉଁ ବିଭକ୍ତି କରଣ କାରକରେ ତୃତୀୟ ବିଭକ୍ତି, ତାର ଚିହ୍ନ ଅଛି ରେ ଦ୍ୱାରା। ଏଇଠି ଦେଖ, ଦ୍ୱାରା ବସିଛି, ବିଭକ୍ତି ହେଲେ ଜାଣିପାରିବ। ତାପରେ ଆସିବା ସମ୍ପ୍ରଦାନ କାରକ। ସମ୍ପାଦନ କାରକ ଆମେ କାହାକୁ କୁହାଯିବ? ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପାଦନ କାରକ କୁହାଯାଏ। ମାନେ ଆପଣ ଯାହାକୁ ଗୋଟେ ଜିନିଷ ଦେଇଛନ୍ତି, ଆପଣ ତାକୁ ପୁରାପୁରି ଦେଇ ଦେଇଛନ୍ତି, ତାଠୁ ଆଉ ରିଟର୍ଣ୍ଣ ଆଣିବେନି, ସେଇଟା କୁହାଯାଏ ସମ୍ପାଦନ କାରକ। ଏଇନେ ଧରକ ଆପଣ ଆପଣଙ୍କ ବେଷ୍ଟ ଫ୍ରେଣ୍ଡର ବର୍ଥଡେ ଥିବ, ଗୋଟେ ଗିଫ୍ଟ ଦେବେ। ଆପଣ ସେ ଗିଫ୍ଟଟା ଦେଇ ଦେଇକି କ'ଣ ତାଙ୍କଠୁ ଆଣିଦେବେ କି? ଆପଣ ପୁରାପୁରି ଭାବେ ସମ୍ପୂର୍ଣ୍ଣ ରୂପେ ଆପଣ ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ ଗିଫ୍ଟଟା ଦେଲେ, ତ ଏଇଟା ସମ୍ୟକ ରୂପେ ଦାନ କଲେ, ତ ଏଇଟାକୁ ସମ୍ପାଦନ କାରକ କୁହାଯାଏ। କିନ୍ତୁ ଯୋଉଟାକୁ କିଛି ଜିନିଷ ଦିଆହେଇଥିବ, ସାଙ୍ଗେ ସାଙ୍ଗେ ଆମେ କିଛି କାରଣ ଯୋଗୁଁ ଦିଆହେଇଥିବ, ତାକୁ ପୁଣି ଆମେ ଆଣିଦେବା, ତ ତାହାକୁ ସମ୍ପାଦନ କାରକ କୁହାଯାଏ ନାହିଁ। ତ ବୁଝିବା, ଧୋବାକୁ ଲୁଗା ଦିଅ। ଆଚ୍ଛା, ଧୋବାକୁ ଲୁଗା ଦିଅ, ଏଇଟା ହେଉଛି ଦାନ କରାଯାଇଛି। ଦାନ କରାଯାଇଛି ସତ, ହେଲେ ଏଇଟା ସମ୍ୟକ ରୂପେ ଦାନ କରାଯାଇଛି କି? ଏଇଟା ତ ଆମେ ଲୁଗା ଦଉଛୁ ଯେଉଁ ଧୋବାକୁ ସଫା କରିବା ପାଇଁ, ପୁଣି ସେ ଧୋବା ଆମକୁ ଲୁଗା ଦେଇ ଦଉଛି ନା ନାହିଁ? ତ ଆମ ପାଖକୁ ପୁଣି ରିଟର୍ଣ୍ଣ ପଳେଇ ଆସୁଛି। ତ ଏଇଟା ସମ୍ପାଦନ କାରକ ହବନି। ତ ଭୋକିଲା ଭିକାରୀଙ୍କୁ ଖାଇବାକୁ ଦିଅ। ତ ଆମେ କିଛି ଭିକାରୀଙ୍କୁ ଖାଇବାକୁ ଦେଲୁ, ସେଇଟା ଆମେ ଧରକ ଆମେ ଖାଇବାକୁ ଦବା, ପୁଣି ତାଙ୍କଠୁ ଖାଇବାଟାକୁ ଛଡ଼େଇକି ଆଣିଦେବା କି? ଆଣିବାନି ନା। ତ ସେଇଟା ଆମେ ପୁରା ଦାନ କଲୁ, ସମ୍ୟକ ରୂପେ ଦାନ କଲୁ, ତ ଏଇଟାକୁ କୁହାଯିବ ସମ୍ପ୍ରଦାନ କାରକ। ବୁଝିପାରିଲେ? ଯାହାକୁ ଆମେ କିଛି ଦାନ କରିବା, ସେଇଟା ଆମେ ରିଟର୍ଣ୍ଣ ଆଣିବାନି, ତାଙ୍କରି ହିଁ ସେଇଟା ହବ, ଆମେ ତାଙ୍କୁ ସମ୍ୟକ ରୂପେ ଦାନ କରିବା, ତାକୁ କୁହାଯାଏ ସମ୍ପ୍ରଦାନ କାରକ।
ତାପରେ ଆସିବା ଅପାଦାନ କାରକ। ଅପାଦାନ କାରକ କାହାକୁ କୁହାଯାଏ? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଅପାଦାନ କାରକ ହୁଏ। କୋଉ କୋଉ ଜାଗାରେ ଅପାଦାନ କାରକ ହୁଏ? କୋଉ କୋଉ ଅର୍ଥରେ? ଆରମ୍ଭ ଅର୍ଥରେ, ବିରତି ଅର୍ଥରେ, ରକ୍ଷା ଅର୍ଥରେ, ଉତ୍ପତ୍ତି, ମୁକ୍ତି, ପରାଜୟ, ନିବାରଣ, ଅନ୍ତର୍ଧାନ। ଏଇତକ ମନେ ରଖିଦିଅ। ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ପରାଜୟ, ନିବାରଣ, ଅନ୍ତର୍ଧାନ। ଟିକେ ଦି ତିନି ଥର ପାଟିରେ କହିଦିଅ, ମନେ ରହିଯିବ। ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ପରାଜୟ, ନିବାରଣ, ଅନ୍ତର୍ଧାନ। ଉଦାହରଣ ଦେଖ, ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ଆଚ୍ଛା, ସେ ଆରମ୍ଭ କରିଛି ଏଇଠି କେବେଠୁ ଆରମ୍ଭ କରିଛି? ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କରିଛି। ତ ଆରମ୍ଭ ଅର୍ଥରେ ଏଇଟା ହେଲା ଅପାଦାନ କାରକ। ବୁଝିପାରିଲେ? ସେମିତି ପାପ କର୍ମରୁ ବିରତ ରୁହ, ତ ବିରତି ରୁହ, ଏଇଠି ଅପାଦାନ କାରକ ହେଲା। ସେମିତି ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି, ତ ପରାଜୟ ଅର୍ଥରେ ଏଇଟା ଅପାଦାନ କାରକ ହେଲା। ଏତକ ମନେ ରଖିଦିଅ, ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ପରାଜୟ, ନିବାରଣ, ଅନ୍ତର୍ଧାନ। ଏତକ ଅର୍ଥରେ ଯଦି ହେଇଥିବ ସେଣ୍ଟେନ୍ସ, ତାହେଲେ ଜାଣିପାରିବା ଅପାଦାନ କାରକ। ତାପରେ ଆସିବା ଅଧିକରଣ କାରକ। ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟା ସାଧିତ ହେବାରେ ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ଯେଉଁଥିରେ ଆମେ ସ୍ଥାନ ସମୟ ଜାଣିପାରିବା, ତାର ଅଧିକରଣ କାରକ କେତେ ଭାଗରେ ବିଭକ୍ତ, ଏତେ ସବୁ ପଢ଼ିଲେ ଆପଣ ଜାଣିପାରିବେ ଅଧିକରଣ କାରକ କ'ଣ। ଅଧିକରଣ କାରକର ପ୍ରକାର ହେଉଛି, ତାକୁ ସ୍ଥାନାଧିକରଣ ଗୋଟେ ଅଛି, କାଳାଧିକରଣ ଗୋଟେ ଅଛି ଆଉ ବିଷୟାଧିକରଣ ଗୋଟେ ଅଛି। ଫାଷ୍ଟ ଜାଣିବା ସ୍ଥାନାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ। ଆମେ କ'ଣ ଜାଣିଲୁ? ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟା ସାଧିତ ହେବାର ବା ସମ୍ପନ୍ନ ହେବାର ସ୍ଥାନ ସମୟକୁ ଅଧିକରଣ କାରକ କୁହାଯାଏ। ସ୍ଥାନାଧିକରଣ ହେଉଛି ଯେଉଁ ପଦ ଦ୍ୱାରା କ୍ରିୟା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଆଚ୍ଛା, ଏଇଠି ସ୍ଥାନ ଜଣାପଡ଼ୁଛି ନା ନାହିଁ? ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ କୋଉଠି? ପୁରୀରେ ପୁରା। ତ ସ୍ଥାନ ପର୍ଟିକୁଲାର ଜଣାପଡ଼ୁଛି। ଏଇ ଯେଉଁ କ୍ରିୟା ସମ୍ପନ୍ନ ହେଇଛି, ସ୍ଥାନ ଦ୍ୱାରା କ୍ରିୟା ସମ୍ପନ୍ନ ହେଇଛି, ତ ଏଇଟା ସ୍ଥାନାଧିକରଣ। ସେମିତି କାଳାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାପଡ଼େ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକମେଳା ଅନୁଷ୍ଠିତ ହେବ। ତ ଏଇଠି କ୍ରିୟା ସାଧିତ ହେଇଛି, ଯେଉଁ ଅନୁଷ୍ଠିତ ହେବ, କ'ଣ ଅନୁଷ୍ଠିତ ହେବ? ପୁସ୍ତକମେଳା ଅନୁଷ୍ଠିତ ହେବ। କିନ୍ତୁ କୋଉ ମାସରେ, କୋଉ ଟାଇମରେ? ଡିସେମ୍ବର ମାସରେ। ଏଇ ଡିସେମ୍ବର ମାସଟା ଗୋଟେ ଆମକୁ ସମୟ ଦେଖାଉଛି ଯେ ଡିସେମ୍ବର ମାସରେ ଏଇ ସମୟରେ ଆମ ଏଇ କାମଟା ହେବ, ପୁସ୍ତକମେଳାଟା ଅନୁଷ୍ଠିତ ହେବ। ତ ଏଇଟା ହେଉଛି କାଳାଧିକରଣ, ଗୋଟେ କାଳକୁ ଦେଖେଇଲା, ଗୋଟେ ସମୟକୁ ଦେଖେଇଲା। ତାପରେ ଏଠି ବିଷୟାଧିକରଣ କାହାକୁ କୁହାଯାଏ? ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ତ ତାଙ୍କର କେଉଁ ବିଷୟରେ ଗଭୀର ଜ୍ଞାନ ଥିଲା? ଦର୍ଶନ ଶାସ୍ତ୍ରରେ। ଯେମିତି ଆପଣଙ୍କର ହେଉଛି, କାହାର ହେଉଛି ହିଷ୍ଟ୍ରି ଭଲ ହେଉଛି, କାହାର ଜୋଗ୍ରାଫି ଭଲ ହେଉଛି, ତ ହେଉଛି ଆପଣ କହିବେ ମୋର ଜୋଗ୍ରାଫିଟା ବହୁତ ଭଲ ହେଉଛି। ତ ଏଇଟା ହେଉଛି ବିଷୟାଧିକରଣରେ ଯିବ। ଗୋଟେ ପର୍ଟିକୁଲାର ମାନେ ବିଷୟ ଉପରେ ଆପଣଙ୍କର ଭଲ ହେଉଛି, ତ ଏଇଟା ବିଷୟାଧିକରଣ ଯିବ। ତ ବୁଝିପାରିଲେ? ପରେ ଦେଖ, ଆଉ ଗୋଟେ ଟ୍ରିକ୍, ମାନେ ଆପଣ କେମିତି ଜାଣିବେ। ଦେଖ, ଅଧିକରଣ କାରକରେ ସବୁ ରେ ରେ ଲାଗିଛି। ଯେଉଁ ସ୍ଥାନାଧିକରଣ ପୁରୀ ରେ, ତାପରେ କାଳାଧିକରଣ ଡିସେମ୍ବର ମାସରେ, ସେମିତି ବିଷୟାଧିକରଣ ଦର୍ଶନ ଶାସ୍ତ୍ରରେ, ଏ ରେ ଲାଗିଲା ନା ନାଇଁ? ତ ଏଇଠି ଜାଣନ୍ତୁ, ଏଇ ଯେଉଁ ବିଭକ୍ତିରେ ଆପଣ ପଢ଼ିବେ, ଏଇଟା କ'ଣ? ଏଇ ଯେଉଁ ଅଧିକରଣ କାରକଟା ହେଉଛି ସପ୍ତମୀ ବିଭକ୍ତି। ଏଇ ସପ୍ତମୀ ବିଭକ୍ତି ଦେଖ, ରେ ବାଳକ ଠାରେ, ବାଳକ ମାନ ଠାରେ, ବାଳକ ଠାରେ, ରେ ରେ ଲାଗିଥିଲେ ସପ୍ତମୀ ବିଭକ୍ତି ହବ। ଆଉ କୋଉଥିରେ ରେ ରେ ଲାଗେ? ତୃତୀୟ ବିଭକ୍ତିରେ ରେ ଦ୍ୱାରା, ଯୋଉ ରେ ଦ୍ୱାରା, ମାନଙ୍କ ଦ୍ୱାରା, ସେଇଟା ତୃତୀୟ ବିଭକ୍ତି। ଏଇଠି ବାଲି ଦ୍ୱାରା, ତ ବୁଝିପାରିଲେ, ବାଲି ଦ୍ୱାରା ହେଉଛି ତୃତୀୟ ବିଭକ୍ତି। ଏଇ ବିଭକ୍ତି ଯେତେବେଳେ ପଢ଼ିବେ ସେତେବେଳେ ଜାଣିବେ। ତ ହେଉଛି ତୃତୀୟ ବିଭକ୍ତି, ଯେଉଁ କରଣ କାରକ ହେଉଛି ତୃତୀୟ ବିଭକ୍ତି, ଏଇଥିରେ ରେ ଲାଗେ। ଆଉ ହେଉଛି ସପ୍ତମୀ, ଯେଉଁ ଅଧିକରଣ କାରକ ହେଉଛି ସପ୍ତମୀ ବିଭକ୍ତି, ଏଇଥିରେ ବି ରେ ଲାଗେ। ଏଇ ତୃତୀୟ ବିଭକ୍ତି ରେ ଦ୍ୱାରା, ଏଇଠି ରେ ଠାରେ, ମାନଙ୍କ ଠାରେ, ଏସବୁ ରେ ଲାଗେ। ତ ଏଇ କିନ୍ତୁ କେମିତି ଡିଫରେନ୍ସଟା ଜାଣିବେ? କାରଣ ତୃତୀୟ ବିଭକ୍ତିରେ ଯିଏ ପ୍ରଧାନ ସହାୟକ, ଯିଏ ସାହାଯ୍ୟ ହେଇଥିବ, ସେଇଟା ଜାଣିବେ ଯେ ସେଇଟା ହେଉଛି କରଣ କାରକ ତୃତୀୟ ବିଭକ୍ତି। କିନ୍ତୁ ସପ୍ତମୀ ବିଭକ୍ତି ହେଉଛି ସ୍ଥାନାଧିକରଣ, କାଳାଧିକରଣ, ବିଭକ୍ତିକରଣ, ବିଷୟାଧିକରଣ, ସରି, ବିଷୟାଧିକରଣ। ଏଇ ତିନିଟାରେ ଆପଣ ଜାଣିପାରିବେ କୋଉଟା ସପ୍ତମୀ ବିଭକ୍ତି, କୋଉଟା ତୃତୀୟ ବିଭକ୍ତି, କୋଉଟା କରଣ କାରକ, କୋଉଟା ଅଧିକରଣ କାରକ।
ଏସବୁରୁ ଆପଣ ଜାଣିପାରିବେ। ଯେତେବେଳେ ବିଭକ୍ତି ମୁଁ ପଢ଼େଇବି, ସେତେବେଳେ ଆପଣ ଭଲସେ ବୁଝିପାରିବେ। ତ ସେମିତି ଆଉ ଗୋଟେ ଦେଖ, ଏଇ ଯେଉଁ ସମ୍ପ୍ରଦାନ କାରକ, ଏଇଠି ଧୋବାକୁ ଲୁଗା ଦିଅ। ଏଇଠି ତ ଫାଷ୍ଟ ଆପଣ ଜାଣିଲେ, ଯେଉଁ ଜିନିଷଟା ଆମେ ପୁରା ଦାନ କରୁ, ଯେଉଁଟା ଆମେ ତାକୁ ତାଙ୍କଠୁ ରିଟର୍ନ ନ ଆଣୁ, ସେଇଟା ସମ୍ପ୍ରଦାନ କାରକ ଆପଣ ଜାଣିଲେ। ତାପରେ ବି ଆଉ ଗୋଟେ ଜାଣ, ଦେଖ କୁ, ଏଇଠି କୁ ବସିଥିବ, ଏଇଠି ଖାଇବାକୁ ଦିଅ। ଏଇଠି ସମ୍ପ୍ରଦାନ କାରକ ହେଉଛି ଚତୁର୍ଥୀ ବିଭକ୍ତି। ଏଇଥିରେ ବି କୁ ବସିଛି। ବାଳକକୁ, ବାଳକ ମାନଙ୍କୁ, ବାଳକକୁ, ବାଳକ ପାଇଁ, ହେଲା, କୁ କୁ ବସିଛି। ଚତୁର୍ଥୀ ବିଭକ୍ତି, କୁ ବସିଥିଲେ ଚତୁର୍ଥୀ ବିଭକ୍ତି। ଆଚ୍ଛା, ଆଉ କୋଉଠି କୁ ବସିଥିଲେ ଆପଣଙ୍କୁ ମୁଁ କହିଥିଲି? ଏଇଠି ଦ୍ୱିତୀୟ ବିଭକ୍ତିରେ କର୍ମକାରକ, ଯୋଉ କର୍ମକାରକରେ ମୁଁ କ'ଣ କହିଥିଲି? ଏଇଠି ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ। ଏଇଠି ଗୌଣ କର୍ମରେ କିନ୍ତୁ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଆମେ ଦ୍ୱିତୀୟ ବିଭକ୍ତି ମୁଁ କ'ଣ କହିଥିଲି? କୁଙ୍କୁ ମାନଙ୍କୁ, ଏଇଠି ଶିଶୁ କୁ ଦୁଧ ପିଆଉଛନ୍ତି, କୁ ଏଇଠି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଲୋକମାନଙ୍କୁ, ଏଇଠି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଏଇଠି ଦେଖ ଅଛି ଦ୍ୱିତୀୟ ବିଭକ୍ତିରେ ବାଳକକୁ, ବାଳକ ମାନଙ୍କୁ, ଏଇଠି କୁ କୁ। ତ ବୁଝିପାରିଲେ, ଏଇ ଯୋଉ କୁ କୁ କୋଉ କୋଉ ବିଭକ୍ତିରେ ଅଛି? ଦ୍ୱିତୀୟ ବିଭକ୍ତିରେ ଅଛି ଆଉ ଯୋଉ ଚତୁର୍ଥୀ ବିଭକ୍ତିରେ ଅଛି। ଦ୍ୱିତୀୟ ବିଭକ୍ତି ମାନେ କର୍ମକାରକ, ଚତୁର୍ଥୀ ବିଭକ୍ତି ମାନେ ସମ୍ପାଦନ କାରକ। ଏ ଦିଟା ବିଭକ୍ତିରେ କୁ କୁ ଅଛି, କୁ କୁ ମାନଙ୍କୁ। ଆଉ ରେଟା ଜାଣିଲେ ଦିଟାରେ, ଗୋଟେ କରଣ କାରକ, ଗୋଟେ ଅଧିକରଣ କାରକ। କରଣ କାରକଟା ହେଉଛି ତୃତୀୟ ବିଭକ୍ତି, ଅଧିକରଣ କାରକ ହେଉଛି ସପ୍ତମୀ ବିଭକ୍ତି। ସଇଲା। ତାପରେ ହେଉଛି ଯୋଉ ଦେଖ ଅପାଦାନ କାରକ। ଅପାଦାନ କାରକରେ କ'ଣଟା ବୁଝିଲେ? ଆମେ ତ ଫାଷ୍ଟ ଜାଣିଲୁ ଏଇସବୁ ୱାର୍ଡ ଯୋଉ ଥିବ, ଆରମ୍ଭ, ବିରତି, ଏଇସବୁ ଅର୍ଥରେ ଥିଲେ ଅପାଦାନ କାରକ ହୁଏ। ଆଉ ଗୋଟେ ବି କ'ଣ ରୁ ଥାଏ। ତ ପାପ କର୍ମରୁ ବିରତ ହୁଅ, ରୁ ଅଛି। ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି, ରୁ ଅଛି। କାର୍ତ୍ତିକରୁ ମୁଁ ଭାଗବତ ଆରମ୍ଭ କରିଛି, ରୁ ଅଛି। ଏଇଠି ଦେଖ ହେଉଛି ଅପାଦାନ କାରକ ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ଏଇଠି ଦେଖ ପଞ୍ଚମୀ ବିଭକ୍ତି, ବାଳକ ଠାରୁ, ବାଳଙ୍କ ଠାରୁ, ବାଳକମାନଙ୍କ ଠାରୁ, ରୁ ଅଛି। ତ ରୁ ହେଉଛି ପଞ୍ଚମୀ ବିଭକ୍ତି, ଅପାଦାନ କାରକଟା ପଞ୍ଚମୀ ବିଭକ୍ତି। ତ ହେଲା, ବୁଝିଲେ ଆପଣ? ବିଭକ୍ତି ପଢ଼ିଲେ ଆହୁରି ଭଲସେ କାରକ ବି କ୍ଲିୟର ହେବେ ଆଉ ବିଭକ୍ତି ବି କ୍ଲିୟର ହେବେ। ଆଉ ବିଭକ୍ତିଟା ବହୁତ ଭଲସେ ଆମକୁ ବୁଝିବାକୁ ପଡ଼େ, କାରଣ ପିଲା ବିଭକ୍ତି ବହୁତ ହେଇଛି, ତଥାପି ପିଲାଙ୍କ ଟିକେ କନଫ୍ୟୁଜ ହେଇଯାଏ, ବିଭକ୍ତି ବୁଝିବାକୁ ପଡ଼େ। ତ ଏଠୁ ପ୍ରଥମ ବିଭକ୍ତି ହେଉଛି କର୍ତ୍ତାକାରକ, ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ, ତୃତୀୟ ବିଭକ୍ତି ହେଉଛି କରଣକାରକ, ଚତୁର୍ଥୀ ବିଭକ୍ତି ହେଉଛି ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ, ସପ୍ତମୀ ବିଭକ୍ତି ହେଉଛି ଅଧିକରଣ କାରକ। ଷଷ୍ଠୀ ଯେଉଁ ଅଛି, ଷଷ୍ଠୀ ବିଭକ୍ତିଟା କୋଉ କାରକ ନାହିଁ। ମୁଁ ଆଉ ଥରେ କହିଦେଉଛି, ଆମର ଯେଉଁ ଛଅଟା କାରକ ହେଲା, କର୍ତ୍ତା ହେଉଛି ପ୍ରଥମ ବିଭକ୍ତି, କର୍ମ ହେଉଛି ଦ୍ୱିତୀୟ ବିଭକ୍ତି, ଯେଉଁ କୁ କୁ ମାନଙ୍କୁ, କରଣ ହେଉଛି ତୃତୀୟ ବିଭକ୍ତି, ରେ ଦ୍ୱାରା, ଆଉ ସମ୍ପ୍ରଦାନ ବି ସେଇ କୁ କୁ ମାନଙ୍କୁ ଚତୁର୍ଥୀ ବିଭକ୍ତି, ଅପଦାନ ହେଉଛି ରୁ ମାନଙ୍କ ଠାରୁ, ଏଇଟା ହେଉଛି ପଞ୍ଚମୀ ବିଭକ୍ତି, ଆଉ ଅଧିକରଣ ହେଉଛି ରେ ହେଉଛି, ଏଇଟା ହେଉଛି କେଉଁ ବିଭକ୍ତି? ସପ୍ତମୀ ବିଭକ୍ତି। ଆଉ ଡିଫରେନ୍ସ ହେଉଛି ଏଇଟା ଗୋଟେ କର୍ମ ହେଉଛି କୁଙ୍କୁ ମାନଙ୍କୁ, ସମ୍ପ୍ରଦାନ ବି କୁଙ୍କୁ ମାନଙ୍କୁ। ଖାଲି ଡିଫରେନ୍ସ କ'ଣ? ସମ୍ପ୍ରଦାନଟା ଆମେ ସମ୍ୟକ ରୂପେ ଦାନ କରିଥାଉ, ତ ସେଥିରୁ ଆପଣ ଜାଣିପାରିବେ ସମ୍ପ୍ରଦାନ। ଆଉ କର୍ମକାରକ ତ ମୁଖ୍ୟ କର୍ମ, ଗୌଣ କର୍ମ ଅଛି, ଆପଣ ଆରାମରେ ସେଣ୍ଟେନ୍ସ ଯେତେବେଳେ ପଢ଼ିବେ ଜାଣିପାରିବେ। ତାପରେ କରଣ କାରକରେ ରେ ଅଛି, ଅଧିକରଣ କାରକରେ ବି ରେ ଅଛି। ହେଲେ ଆମେ ଡିଫରେନ୍ସ କ'ଣ ଜାଣିଲୁ? କ'ଣ କରଣ କାରକରେ ଯିଏ ସହାୟକ ହୁଏ, ଯେଉଁ ଜିନିଷଟା ସାହାଯ୍ୟ କରେ। ମୁଁ ପେନ୍ ଦ୍ୱାରା ଲେଖୁଛି, ତ ଏଇଠି ପେନ୍ଟା ସାହାଯ୍ୟ କରୁଛି ମୋତେ, ତ ଏଇଟା ହେଉଛି କରଣ କାରକ। ଅଧିକରଣ କାରକ ହେଉଛି ଯେଉଁଥିରେ କାଳାଧିକରଣ, ଗୋଟେ ସ୍ଥାନ, ସମୟ, ବିଷୟ, ଏଇ ତିନିଟା ଜିନିଷ ଆମେ ଯଦି ଜାଣିବା, ସୂଚେଇବ, ତାହେଲେ ସେଇଟା ହେଉଛି ଅଧିକରଣ କାରକ। ଆଉ ଅପାଦାନ କାରକ ତ ରୁ ମାନଙ୍କ ଠାରୁ। ତ ବୁଝିଲେ, କାରକଟା ବୁଝିଲେ। ଆଉ ଯଦି କାରକରେ କିଛି ଡାଉଟ୍ ଥିବ ତ ପଚାରିବେ। ଆଉ ମୁଁ ଟ୍ରାଏ କରିବି କାରକରେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମ ଓଏସଟେଟ୍ରେ ପଡ଼ିଛି କି ଆଉ କେଉଁ ଏକ୍ଜାମ୍ରେ ପଡ଼ିଛି, ସେ କୋଶ୍ଚିନ୍ ଗୁଡ଼ାକ ଉପରେ ନେଇକି ଗୋଟେ ଭିଡ଼ିଓ ଆଣିବାକୁ। ତ କାରକ ବୁଝିଲେ, ନେକ୍ସଟ କ୍ଲାସ୍ରେ ମୁଁ ବିଭକ୍ତି ବୁଝେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।